କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ। ନ କାନ୍ଦ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ। ଯାଇ ଧନୁର୍ବିଦ୍ୟାରେ ଯୁଦ୍ଧରେ ଗତ ଜିତା ଏବେ ତୋର ସୁତର ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ। ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପୋବନେ। ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତୋ ଜନମର, ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମର, ତୁ ତ ସୁଲକ୍ଷଣୀ, ଦୁଇ ପୁତ୍ର କୋଳେ ଅଛୁ ଘେନି। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଥିଲି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ତଣ୍ଟି ଶୁଖିଯିବ ନା? କାଇଁ କେଁ କେଁ ହଉଛ? କେ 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 ହଉଛନ୍ତି ଏଠି? କୁଶ ମୁଠା ହାତେ ଧରି ମଝି।
ଛୁଆଟିକୁ ଆଣିଲେ, ନାମକରଣ କରିବା। ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର କନ୍ୟାଟିକୁ ହେ ଆଣ ତ ଏ ସ୍ଥାନ। ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଅଛ କନ୍ୟା, ଶୀଘ୍ର ଶୀଘ୍ର ଆସ ସଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ତାଙ୍କ ସପରିବାର ସମସ୍ତଙ୍କର ଦୀର୍ଘ କାମନା କରି ସମସ୍ତଙ୍କ ହୃଦୟରେ ହରିବୋଲ ଜାଗତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁଶିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। କାହିଁ ପାଇଁ ମା ମାନେ ନ ହୋଇଲ ହୁଳହୁଳି ଦେବା ପାଇଁ ମାଲ କରୁଛି ବିଧାନ। ଆଉ ଯେଣିକି ଚାହିଁବ ମା ମନ୍ଦିର ମାଳିନୀ, ମା ମନ୍ଦିର ମାଳିନୀ, ହୁଳହୁଳି ଦେବା ପାଇଁ ମାଲ ମୌନ କାହିଁକି? ମିଛ ମାୟା ସଂସାର କେହି ନୁହେଁ କାହାର, ଏକମାତ୍ର ହରିନାମ ମାଲ ପଥକୁ ସାର। ହରି ବୋଲ ଶତକୋଟି ଯେତେ ଦୂର ଯା, ଯେତେ ଦୂର ଯା, ଗୋ ହତ୍ୟା ବ୍ରହ୍ମ ହତ୍ୟା ପରା ଛାଡ଼ିବ ପଳାଏ। ହରି ବୋଲ ହୁଳହୁଳି ଆଗ ଦେବ ଏ ସ୍ଥାନ, ହରି ବୋଲ ହୁଳହୁଳି ପ୍ରଭୁଙ୍କ ସନ୍ଧାନ। ମୋର ଏକଡାଳିଆ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ପ୍ରଭୁ ରଘୁନାଥ ସମସ୍ତଙ୍କର ଚଲାପଥକୁ କୁଶିନ୍ତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ।